Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଧାତୁ ଓ ଅଧାତୁ। ତ ଆମର ଲାଷ୍ଟ ଭିଡ଼ିଓରେ ଆମେ କ'ଣ ଡିସ୍କସ୍ କରିଥିଲେ? ଆୟନିକ ଯୌଗିକର ଧର୍ମ ବିଷୟରେ ଆମେ ଆଲୋଚନା କରିଥିଲେ ଏବଂ ଆମେ କ'ଣ ଧାତୁର ନିଷ୍କାସନ ଆମେ ଜଷ୍ଟ ଟିକେ ଷ୍ଟାର୍ଟ କରିଥିଲେ। ତ ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଦେଖିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମେ ଲାଷ୍ଟ କ୍ଲାସ୍ରେ ଧାତୁର ନିଷ୍କାସନରେ ଆମେ କ'ଣ ପଢ଼ିଥିଲେ? ପ୍ରତିକ୍ରିୟାଶୀଳତାକୁ ଆଧାର କରି ଆମେ ଧାତୁ ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରିପାରିବା। ଏକ ହେଉଛି କ'ଣ? କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ଦୁଇ ହେଲା କ'ଣ? ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଏବଂ ତିନି ହେଉଛି କ'ଣ? ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ତ ଏ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ପୁରା ଡିଟେଲ୍ସରେ ଡିସ୍କସ୍ କରିବା। ତ ଦେଖ, ଆମର ବହିରେ ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ କରିବାର ସୋପାନ ଗୁଡ଼ାକ ଦେଇଛି। ତ ଦେଖ, ଏଠି ଆମର ଦେଇଛି ଧାତୁ ପିଣ୍ଡ, ନେକ୍ସଟ କ'ଣ? ଧାତୁ ପିଣ୍ଡର ସଂକେନ୍ଦ୍ରୀକରଣ। ଏଇଟା ହେଉଛି କେତେ ପ୍ରକାର? ତିନି ପ୍ରକାର। ଏକ ହେଉଛି କ'ଣ? ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ଆଉ ଦୁଇ ହେଉଛି ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଏବଂ ତିନି ହେଉଛି କ'ଣ? କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ତ ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଯେଉଁ ଧାତୁ ଆମର ରହିଲା, ତ ତାକୁ ଆମେ କ'ଣ ତରଳୀକୃତ ଧାତୁ ପିଣ୍ଡର ବୈଦ୍ୟୁତିକ ବିଶ୍ଳେଷଣ କରିବା ଦ୍ୱାରା ଆମେ ସେଥିରୁ ବିଶୁଦ୍ଧ ଧାତୁ ଆମେ ପାଇବା। ତ ଦେଖ, ଆମର ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ହେଉଛି କ'ଣ? ପଟାସିୟମ, ସୋଡ଼ିୟମ, କ୍ୟାଲସିୟମ, ଆଲୁମିନିୟମ ଏବଂ ମ୍ୟାଗ୍ନେସିୟମ। ତ ଏଗୁଡ଼ାକ ହେଉଛି କ'ଣ? ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ତ ଏହାକୁ ଆମେ କ'ଣ ବୈଦ୍ୟୁତିକ ବିଶ୍ଳେଷଣ କରିବା ଦ୍ୱାରା ତ ଆମେ କ'ଣ ବିଶୁଦ୍ଧ ଧାତୁ ଆମେ ପାଇପାରିବା। ବୁଝା ପଡ଼ୁଛି? ତ ସେହିପରି ଦେଖ, ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ହେଉଛି କ'ଣ? କାର୍ବୋନେଟ୍ ଧାତୁପିଣ୍ଡ ଏବଂ ସଲଫାଇଡ୍ ଧାତୁପିଣ୍ଡ। ମାନେ ଦେଖ, ଏଠି କ'ଣ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ାକ ହେଉଛି କ'ଣ ତମର କାର୍ବୋନେଟ୍ ରୂପରେ କିମ୍ବା କ'ଣ ସଲଫାଇଡ୍ ରୂପରେ ରହିଥାନ୍ତି। ତ କାର୍ବୋନେଟ୍ ଧାତୁପିଣ୍ଡକୁ କ୍ୟାଲସିନେସନ୍ ପ୍ରକ୍ରିୟା ଏବଂ ସଲଫାଇଡ୍ ଧାତୁପିଣ୍ଡକୁ ରଷ୍ଟିଂ ପ୍ରକ୍ରିୟାରେ ଧାତୁର ଅକ୍ସାଇଡ୍କୁ ବାହାର କରାଯିବ। ନେକ୍ସଟ ଧାତୁର ବିଜାରଣ କରିବା ଦ୍ୱାରା ଆମେ ଧାତୁର ଶୋଧନ ଆମେ ପାଇପାରିବା। ତ ଦେଖ, ଏଠି ଆମେ ମନେ ରଖିବା, କାର୍ବୋନେଟ୍ ଧାତୁପିଣ୍ଡକୁ କ୍ୟାଲସିନେସନ୍ ପ୍ରକ୍ରିୟା ଏବଂ ସଲଫାଇଡ୍ ଧାତୁପିଣ୍ଡକୁ ରଷ୍ଟିଂ ପ୍ରକ୍ରିୟା କରିକି ତ ସେଥିରୁ କ'ଣ ଧାତବ ଅକ୍ସାଇଡ୍କୁ ବାହାର କରିବା ଏବଂ ତାର ଯଦି ଆମେ ବିଜାରଣ କରିବା, ତାହେଲେ କ'ଣ ଆମେ ସେଥିରୁ ଧାତୁର ଶୋଧନ ବା ଆମେ କ'ଣ ଧାତୁକୁ ଆମେ ପାଇବା। ତ ତାହେଲେ ଏଠି ଯେଉଁ କ୍ୟାଲସିନେସନ୍ ପ୍ରକ୍ରିୟା ଆଉ ରଷ୍ଟିଂ ପ୍ରକ୍ରିୟା କ'ଣ ଆମେ ଆଗକୁ ପଢ଼ିବା। ତ ଏବେ ବର୍ତ୍ତମାନ କ'ଣ କେବଳ ନାଁ ଗୁଡ଼ାକ ମନେ ରଖ। ତ ନେକ୍ସଟ ଆସିଲା କ'ଣ? କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ତ କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ କ'ଣ ସଲଫେଟ୍ ଧାତୁପିଣ୍ଡ ଆକାରରେ ରହିଥାଏ। ତ ଏହାକୁ ଆମେ କ'ଣ ରଷ୍ଟିଂ ପ୍ରକ୍ରିୟା କରିବା ଦ୍ୱାରା ଧାତୁ ପାଇବା ଆଉ ଧାତୁର ପରିଷ୍କରଣ ଆମେ କରିପାରିବା। ତ ଦେଖ, ଆମର ଆସିଲା କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ହେଉଛି କ'ଣ? ସୁନା, ରୂପା ବା ଆମର କ'ଣ ଗୋଲ୍ଡ ଏବଂ ସିଲଭର। ତ ଏଗୁଡ଼ାକ ହେଉଛି କ'ଣ କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ତ ଆମେ କପରକୁ ମଧ୍ୟ କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁରୁ ଆମେ ନେଇପାରିବା। ତାହେଲେ ଦେଖ, ଏଇ ଯେଉଁ କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଗୁଡ଼ାକ କ'ଣ ସଲଫେଟ୍ ଧାତୁପିଣ୍ଡ ଆକାରରେ ରହିଥାଏ। ତ ଏହାକୁ ଯଦି ଆମେ କ'ଣ ରଷ୍ଟିଂ ପ୍ରକ୍ରିୟା କରିବା, ତାହେଲେ କ'ଣ ସେଥିରୁ ଆମେ ଧାତୁ ପାଇପାରିବା ଏବଂ ତାର କ'ଣ ପରିଷ୍କରଣ ଆମେ କରିପାରିବା। ବୁଝା ପଡ଼ୁଛି? ତ ଏହି ଯେଉଁ ଚାର୍ଟରେ ଆମର ଯାହା ଯାହା ଅଛି, ତ ଏ ବିଷୟରେ ଆମେ ବର୍ତ୍ତମାନ ଡିସ୍କସ୍ କରିବା। କିନ୍ତୁ ତା ପୂର୍ବରୁ ଦେଖ, ଆମର ବହିରେ ଅଛି କ'ଣ ଧାତୁ ପିଣ୍ଡର ସମୃଦ୍ଧି ମାନେ କ'ଣ ଆମେ ଦେଖିବା। ପୃଥିବୀର ଖଣିରୁ ବାହାରିଥିବା ଧାତୁପିଣ୍ଡ ଗୁଡ଼ିକ ଅନେକ ପରିମାଣର ଅପଦ୍ରବ ଯଥା ମାଟି, ବାଲି ଇତ୍ୟାଦି ଦ୍ୱାରା ଦୂଷିତ ହୋଇଥାଏ। ତାହାକୁ ଗାଙ୍ଗ ବୋଲି କହିବା। ଦେଖ, ଏଠି ମନେ ରଖିବା ଗାଙ୍ଗ ମାନେ କ'ଣ। ଦେଖ, ପୃଥିବୀର ଯେଉଁ ଖଣିରୁ ଆମେ କ'ଣ ଧାତୁପିଣ୍ଡକୁ ବାହାର କରୁଛେ, ତ ସେଇ ଯେଉଁ ଧାତୁପିଣ୍ଡରେ ଅନେକ ପ୍ରକାରର ଅପଦ୍ରବ ଗୁଡ଼ାକ ରହିଥାଏ। ତ ଅପଦ୍ରବ ମାନେ ହେଉଛି କ'ଣ? ମାଟି, ବାଲି। ତ ଏଗୁଡ଼ାକ କ'ଣ ସେଥିରେ ମିଶିକି ରହିଥାଏ। ତ ଏଇ ଯେଉଁ ଅପଦ୍ରବ ଗୁଡ଼ାକୁ ଆମେ କ'ଣ କହିବା? ଗାଙ୍ଗ ବୋଲି କହିବା। ବୁଝା ପଡ଼ୁଛି? ସେହିପରି ଧାତୁ ନିଷ୍କାସନ ପୂର୍ବରୁ ଧାତୁ ପିଣ୍ଡରୁ ଅପଦ୍ରବ ଗୁଡ଼ିକୁ ଅପସାରଣ କରିବା ନିହାତି ଆବଶ୍ୟକ। ଦେଖ, ଗୋଟେ ଧାତୁ ପିଣ୍ଡରୁ ଆମେ କ'ଣ ଧାତୁ ନିଷ୍କାସନ ଯେଉଁ ଆମେ କରିବା, ତ ଏଇ ଯେଉଁ ଧାତୁ ନିଷ୍କାସନ କରିବା ପୂର୍ବରୁ ତ ସେଥିରେ ଯେଉଁ ଅପଦ୍ରବ ଗୁଡ଼ାକ ରହିଥିବ, ମାନେ କ'ଣ ଯେଉଁ ମାଟି ବାଲି ଗୁଡ଼ାକ ରହିଥିବ, ତ ତାକୁ କ'ଣ ଆମେ ଅପସାରଣ କରିବାକୁ ପଡ଼ିବ। ତ ସେହିପରି ଯେଉଁ ପ୍ରଣାଳୀରେ ଧାତୁ ପିଣ୍ଡରୁ ଗ୍ୟାଙ୍ଗକୁ ଅଲଗା କରାଯାଏ, ତାହା ଗ୍ୟାଙ୍ଗ ଓ ଧାତୁପିଣ୍ଡ ମଧ୍ୟରେ ଭୌତିକ ବା ରାସାୟନିକ ଧର୍ମଗତ ପାର୍ଥକ୍ୟ ଉପରେ ପର୍ଯ୍ୟବେସିତ। ଦେଖ, ଧାତୁପିଣ୍ଡରୁ ଗ୍ୟାଙ୍ଗ ବା କ'ଣ ଅପଦ୍ରବକୁ ଅଲଗା କରିବାର ବିଭିନ୍ନ ପ୍ରଣାଳୀ ଗୁଡ଼ାକ ଅଛି। ତ ସେଗୁଡ଼ାକ ହେଉଛି କ'ଣ ସାଧାରଣତଃ ସେମାନଙ୍କର ଭୌତିକ ଧର୍ମ ଏବଂ ରାସାୟନିକ ଧର୍ମର ପାର୍ଥକ୍ୟକୁ ନିର୍ଭର କରିକି ଧାତୁପିଣ୍ଡରୁ ଗ୍ୟାଙ୍ଗ ବା ଅପଦ୍ରବ ଗୁଡ଼ାକୁ ଅଲଗା। ଦେଖ, ଆସିଲେ ଆମର ଇମ୍ପୋର୍ଟାଣ୍ଟ ଟପିକ୍, ସକ୍ରିୟତାର କ୍ରମର ନିମ୍ନରେ ଥିବା ଧାତୁ ଗୁଡ଼ାକର ନିଷ୍କାସନ। ଦେଖ, ତମେ ସାଇଡ଼ରେ ଦେଖିପାରୁଛ ଏଠାରେ କ'ଣ ସକ୍ରିୟତାର କ୍ରମର ନିମ୍ନରେ ଆମର କେଉଁ କେଉଁ ଧାତୁ ଅଛି? ଗୋଲ୍ଡ ଏବଂ କ'ଣ ସିଲଭର। ତ ଏଗୁଡ଼ାକ ହେଉଛି କ'ଣ ନିମ୍ନରେ ଥିବା ଧାତୁ ବା କ'ଣ କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ତ ଆମେ କପରକୁ କ'ଣ କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁରେ ମଧ୍ୟ ଆମେ ନେଇପାରିବା। ତାହେଲେ ଦେଖ, ଏଇ ଯେଉଁ କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁକୁ ଆମେ କିପରି ନିଷ୍କାସନ କରିବା? ଦେଖ, ଆମର ବହିରେ ଦେଇଛି, ସକ୍ରିୟତା କ୍ରମର ନିମ୍ନରେ ଥିବା ଧାତୁ ଗୁଡ଼ିକ ଅତ୍ୟନ୍ତ ଅଣପ୍ରତିକ୍ରିୟାଶୀଳ। ଦେଖ, ଆମେ ତ ଜାଣିଛେ କ'ଣ ସକ୍ରିୟତାର ଯେଉଁ ନିମ୍ନରେ ଯେଉଁ ଧାତୁ ଗୁଡ଼ାକ ଅଛି, ତ ସେଇଟା ହେଉଛି କ'ଣ ଅଣପ୍ରତିକ୍ରିୟାଶୀଳ ବା ତାକୁ ଆମେ କ'ଣ କମ୍ ପ୍ରତିକ୍ରିୟାଶୀଳ ଧାତୁ ବୋଲି ଆମେ କହିବା। ତ ନେକ୍ସଟ।
ପୃଥକ ଭାବେ ଉତ୍ତପ୍ତ କରି ଏହି ଧାତବ ଅକ୍ସାଇଡକୁ ଧାତୁରେ ପରିଣତ କରାଯାଏ। ଦେଖ, ମୁଁ ତୁମକୁ କହିଥିଲି କ'ଣ, ଯେଉଁ ସକ୍ରିୟତାର ଯେଉଁ ନିମ୍ନରେ ଥିବା ଧାତୁ ଗୁଡ଼ାକ ମାନେ କ'ଣ, ଯେଉଁ ଆମର ଆସିଲା ସିଲଭର, ଗୋଲ୍ଡ, ଏଗୁଡ଼ାକ ହେଉଛି କ'ଣ? ସଲଫାଇଡ୍ ଧାତୁପିଣ୍ଡ ଆକାରରେ ରହିଥିବ। ତ ଆମେ ଚାର୍ଟରେ ମଧ୍ୟ ପଢ଼ିଲେ କ'ଣ, ସକ୍ରିୟତାର ଯେଉଁ ନିମ୍ନରେ ଯେଉଁ ଧାତୁ ଗୁଡ଼ାକ ଅଛି କ'ଣ, ତ ସେଗୁଡ଼ାକ କ'ଣ? ସଲଫାଇଡ୍ ଧାତୁପିଣ୍ଡ ଆକାରରେ ରହିଥିବ। ତାହେଲେ ତାକୁ ଆମେ କ'ଣ ଉତ୍ତପ୍ତ କରିକି ସେ ଧାତବ ସଲଫାଇଡ୍କୁ ଆମେ ଧାତୁରେ ପରିଣତ କରିପାରିବା। ଦେଖ, ତୁମର ବହିରେ ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଉଦାହରଣ ସ୍ୱରୂପ ମର୍କ୍ୟୁରୀ ବା ପାରଦର ଏକ ଧାତୁପିଣ୍ଡ ହେଉଛି କ'ଣ? ସିନାବାର। ଏହାକୁ ବାୟୁରେ ଉତ୍ତପ୍ତ କଲେ ପ୍ରଥମେ ଏହା ମର୍କ୍ୟୁରିକ୍ ଅକ୍ସାଇଡ୍ରେ ପରିଣତ ହୁଏ। ଏହାକୁ ଆହୁରି ଉତ୍ତପ୍ତ କଲେ ମର୍କ୍ୟୁରିକ୍ ଅକ୍ସାଇଡ୍ ବିଜାରିତ ହୋଇ ମର୍କ୍ୟୁରୀ ମିଳେ। ତ ଦେଖ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବ। ମର୍କ୍ୟୁରୀ ବା ପାରଦର ଧାତୁ ପିଣ୍ଡର ନାମ ହେଉଛି କ'ଣ? ସିନାବାର। ତ ଏଠି ଆମେ ଲେଖିଦେବା ମର୍କ୍ୟୁରୀ ବା କ'ଣ? ପାରଦ। ପାରଦର ଧାତୁ ପିଣ୍ଡର ନାମ, ପାରଦର ଧାତୁ ପିଣ୍ଡ ହେଉଛି କ'ଣ? ସିନାବାର। ଠିକ ଅଛି। ତାର ସଂକେତ ଲେଖିଦେବ କ'ଣ? HGS। ତ ଦେଖ, ମୁଁ ତୁମକୁ କ'ଣ କହିଥିଲି? କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଗୁଡ଼ାକ କ'ଣ? ସଲଫାଇଡ୍ ଧାତୁପିଣ୍ଡ ଆକାରରେ ରହିଥିବ। ତ ଏଠି ପାରଦ ମଧ୍ୟ ହେଉଛି କ'ଣ? ଗୋଟେ କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ତ ଏହାର ଧାତୁ ପିଣ୍ଡର ନାମ ହେଉଛି କ'ଣ? ସିନାବାର। ତ ସିନାବାର ଦେଖ, ଏଠି ତମର କ'ଣ ତାର ସଂକେତ ହେଉଛି HGS, ମାନେ ଦେଖ ସଲଫାଇଡ୍ ଧାତୁପିଣ୍ଡ ଆକାରରେ ରହିଛି। ବୁଝା ପଡ଼ୁଛି? ତ ତାହେଲେ ଏଇ ଯେଉଁ ସିନାବାରକୁ ଆମେ ଯଦି ଉତ୍ତପ୍ତ କରିବା, ତାହେଲେ ଆମେ କ'ଣ ପାଇବା? ମର୍କ୍ୟୁରିକ୍ ଅକ୍ସାଇଡ୍ ପାଇବା, ମାନେ କ'ଣ? HGO। ତାର ସଂକେତ ହେଉଛି କ'ଣ? HGO, ମର୍କ୍ୟୁରିକ୍ ଅକ୍ସାଇଡ୍ ପାଇବା। ତ ଏହାକୁ ଯଦି ଆମେ ଆହୁରି ଉତ୍ତପ୍ତ କରିବା, ତାହେଲେ ଆମେ କ'ଣ ପାଇବା? Hg ବା କ'ଣ? ମର୍କ୍ୟୁରୀ ଆମେ ଧାତୁ ପାଇବା। ବୁଝା ପଡ଼ୁଛି? ତାହେଲେ ଦେଖ, ଆମର ଯେଉଁ ରଷ୍ଟିଂ ଆସିଥିଲା, ତ ଏଠି କ'ଣ ଯେଉଁ ଉତ୍ତପ୍ତ କରିବାର ଯେଉଁ ପ୍ରକ୍ରିୟାକୁ ଆମେ କ'ଣ କହିବା? ରଷ୍ଟିଂ ବୋଲି କହିବା। ବୁଝା ପଡ଼ୁଛି? ତ ଦେଖ, ଏଠି ସମୀକରଣ ମୁଁ ଲେଖିଦେଇଛି। HGS ମାନେ ହେଉଛି କ'ଣ? ସିନାବାର। ତ ସିନାବାରକୁ ଆମେ କ'ଣ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରୁଛୁ, ମାନେ କ'ଣ ଆମର ତାପ ପ୍ରୟୋଗ କରାଗଲା। ତ ତାପ ପ୍ରୟୋଗ କରାଗଲାର କ'ଣ ଉତ୍ପନ୍ନ ହେଉଛି ଏଠି? HGO, ମାନେ କ'ଣ? ମର୍କ୍ୟୁରିକ୍ ଅକ୍ସାଇଡ୍ ଉତ୍ପନ୍ନ ହେଉଛି। ତା ସହିତ ତୁମର କ'ଣ? ସଲଫର ଡାଇଅକ୍ସାଇଡ୍ ଉତ୍ପନ୍ନ ହେଉଛି। ତ ଏଇ ଯେଉଁ ତୁମର କ'ଣ ମେର୍କ୍ୟୁରିକ୍ ଅକ୍ସାଇଡ୍କୁ ଆମେ କ'ଣ ଆହୁରି ଅଧିକ ତାପ ଯଦି ପ୍ରୟୋଗ କରିବା, ତାହେଲେ କ'ଣ ଉତ୍ପନ୍ନ ହେଉଛି ଏଠି? ମର୍କ୍ୟୁରୀ ଉତ୍ପନ୍ନ ହେଉଛି। ବୁଝା ପଡ଼ୁଛି? ତା ସହିତ କ'ଣ ଅକ୍ସିଜେନ୍ ଉତ୍ପନ୍ନ ହେଉଛି। ତାହେଲେ ଦେଖ, ଆମେ ଏଠି କ'ଣ ମର୍କ୍ୟୁରୀ ଆମେ ପାଉଛେ ବା ଆମେ କ'ଣ ଧାତୁ ପାଉଛେ। ବୁଝା ପଡ଼ୁଛି? ତାହେଲେ ଆମେ ଜାଣିଲେ କ'ଣ ସକ୍ରିୟର କ୍ରମର ନିମ୍ନରେ ଥିବା ଧାତୁ ପିଣ୍ଡ ଗୁଡ଼ାକୁ ଆମେ କିପରି ନିଷ୍କାସନ କରିବା। ତ ସେଗୁଡ଼ାକ ପ୍ରଥମେ କ'ଣ ସଲଫେଟ୍ ଧାତୁପିଣ୍ଡ ଆକାରରେ ରହିଥିବ। ତାକୁ ଯଦି ଆମେ କ'ଣ ତାପ ପ୍ରୟୋଗ କରିବା ବା କ'ଣ ରଷ୍ଟିଂ ପ୍ରକ୍ରିୟା ମାଧ୍ୟମରେ ଆମେ କ'ଣ ଧାତୁ ଆମେ ପାଇବା। ନେକ୍ସଟ ଦେଖ, ଆମର ବହିରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି। ପ୍ରକୃତିରୁ ମିଳୁଥିବା Cu2S ମାନେ କ'ଣ କପର ସଲଫେଟ୍ ଧାତୁପିଣ୍ଡରୁ ତମ୍ବା ପାଇବା ପାଇଁ ଏହାକୁ ବାୟୁରେ ଉତ୍ତପ୍ତ କରିବା ଆବଶ୍ୟକ। ଦେଖ, ଏଠି ତାର ସମୀକରଣ ମୁଁ ଲେଖିଦେଇଛି। ଏଇଟା ହେଉଛି କ'ଣ? କପର ସଲଫାଇଡ୍। Cu2S ମାନେ ହେଉଛି କ'ଣ? କପର ସଲଫାଇଡ୍। ଏହାକୁ କ'ଣ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରାଗଲା, ମାନେ କ'ଣ ତାପ ପ୍ରୟୋଗ କରାଯିବାରୁ କ'ଣ ଉତ୍ପନ୍ନ ହେଉଛି ଏଠି? Cu2S, ମାନେ କ'ଣ କପର ଅକ୍ସାଇଡ୍ ଉତ୍ପନ୍ନ ହେଉଛି। ତା ସହିତ କ'ଣ ସଲଫର ଡାଇଅକ୍ସାଇଡ୍ ଉତ୍ପନ୍ନ ହେଉଛି। ଦେଖ, ଏଇ ଯେଉଁ କପର ଅକ୍ସାଇଡ୍ ଯେଉଁ ଉତ୍ପନ୍ନ ହେଉଛି, ତ ଏହାକୁ କ'ଣ ଦେଖ, ଏଇ ଯେଉଁ କପର ଅକ୍ସାଇଡ୍କୁ ଆମେ କ'ଣ ଯେଉଁ ପୂର୍ବରେ ଆମର କ'ଣ ଅଛି Cu2S ମାନେ କ'ଣ କପର ସଲଫେଟ୍ ସହିତ ଆଉ ଥରେ ମିଶେଇକି ଯଦି ଆମେ କ'ଣ ତାପ ପ୍ରୟୋଗ କରିବା, ତାହେଲେ କ'ଣ ଉତ୍ପନ୍ନ ହେଉଛି? Cu ବା କ'ଣ କପର କିମ୍ବା ତମ୍ବା ଉତ୍ପନ୍ନ ହେଉଛି। ଏହା ହେଉଛି ତମର କ'ଣ ପ୍ରତିକ୍ରିୟାଶୀଳତାର ନିମ୍ନରେ ବା କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଗୁଡ଼ାକର ନିଷ୍କାସନ କିପରି କରିବା ଆମେ ଜାଣିଲେ। ତ ନେକ୍ସଟ ଦେଖ, ଆମେ ଦେଖିବା ସକ୍ରିୟତାର କ୍ରମର ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁର ନିଷ୍କାସନ। ତ ବର୍ତ୍ତମାନ ଆମେ ଦେଖିବା, ଦେଖ, ମଧ୍ୟମ କ୍ରମର ସକ୍ରିୟ ଧାତୁର ନିଷ୍କାସନ ମାନେ କ'ଣ? ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ତ ସେଗୁଡ଼ାକ ହେଉଛି କ'ଣ? ଲୁହା, କପର, ଜିଙ୍କ, ଲେଡ୍। ତ ଏଗୁଡ଼ାକ ହେଉଛି ସବୁ କ'ଣ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ତ ଏହାକୁ ଆମେ କିପରି ନିଷ୍କାସନ କରିବା? ଦେଖ, ଆମର ବହିରେ କ'ଣ ଦେଇଛି। ମଧ୍ୟମ ସକ୍ରିୟତା କ୍ରମରେ ଥିବା ଧାତୁ ଗୁଡ଼ିକ ଯଥା ଲୁହା, ଜିଙ୍କ, ଲେଡ୍, କପର ଇତ୍ୟାଦି ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ। ଏଗୁଡ଼ିକ ସାଧାରଣତଃ ସଲଫାଇଡ୍ କିମ୍ବା କାର୍ବୋନେଟ୍ ରୂପରେ ପ୍ରକୃତରେ ରହିଥାଏ। ଦେଖ, ମୁଁ ତ ତୁମକୁ କହିଲି କ'ଣ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ହେଉଛି କ'ଣ ଲୁହା, ଜିଙ୍କ, ଲେଡ୍ ଏବଂ କପର। ତ ଏଗୁଡ଼ାକ କ'ଣ କାର୍ବୋନେଟ୍ କିମ୍ବା ସଲଫାଇଡ୍ ଆକାରରେ ରହିଥାଏ। କାର୍ବୋନେଟ୍ ଧାତୁପିଣ୍ଡ କିମ୍ବା ସଲଫାଇଡ୍ ଧାତୁପିଣ୍ଡ ଆକାରରେ ରହିଥାଏ। ତ ଧାତୁକୁ ତାର ସଲଫାଇଡ୍ ଓ କାର୍ବୋନେଟ୍ ଅପେକ୍ଷା ଅକ୍ସାଇଡ୍ରୁ ପାଇବା ସହଜ। ଦେଖ, ଏଇଠି ଆମେ ମନେ ରଖିବା। ତ ଆମେ କ'ଣ ପଢ଼ିଲେ? ମଧ୍ୟମ ଧରଣର ଯେଉଁ ଧାତୁ ଗୁଡ଼ାକ ରହିଲା, ତ ସେଗୁଡ଼ାକ କ'ଣ ସଲଫାଇଡ୍ ଆକାରରେ କିମ୍ବା କାର୍ବୋନେଟ୍ ଆକାରରେ ରହିଥିବ। ତାହେଲେ ଏଇ ଯେଉଁ ସଲଫାଇଡ୍ ଧାତୁପିଣ୍ଡ କିମ୍ବା କାର୍ବୋନେଟ୍ ଧାତୁପିଣ୍ଡରୁ ଧାତୁକୁ ନିଷ୍କାସନ କରିବା ଆମକୁ କଷ୍ଟ ହେବ। ତେଣୁକରି କ'ଣ ଯେଉଁ ସଲଫାଇଡ୍ ଧାତୁପିଣ୍ଡ କିମ୍ବା କାର୍ବୋନେଟ୍ ଧାତୁପିଣ୍ଡକୁ ପ୍ରଥମେ ଆମେ କ'ଣ ଅକ୍ସାଇଡ୍ ରୂପରେ ପରିଣତ କରିବାକୁ ପଡ଼ିବ। ତାହେଲେ କ'ଣ ସେଥିରୁ ଆମେ ଧାତୁ ସହଜରେ ପାଇପାରିବା। ତେଣୁ ବିଜାରଣ ପୂର୍ବରୁ ଧାତବ ସଲଫାଇଡ୍ ଓ କାର୍ବୋନେଟ୍କୁ ଧାତବ ଅକ୍ସାଇଡ୍କୁ ରୂପାନ୍ତରିତ କରିବା ଉଚିତ। ତେଣୁକରି କ'ଣ ବିଜାରଣ ପୂର୍ବରୁ ଆମେ ଧାତବ ସଲଫାଇଡ୍ ଏବଂ ଧାତବ କାର୍ବୋନେଟ୍କୁ ଆମେ କ'ଣ ପ୍ରଥମେ ଅକ୍ସାଇଡ୍ରେ ରୂପାନ୍ତରଣ କରିବାକୁ ପଡ଼ିବ।
ତାହେଲେ ଦେଖ ଦେଇଛି ଏଠି, ସଲଫାଇଡ୍ ଧାତୁ ପିଣ୍ଡ ଗୁଡ଼ିକୁ ଅକ୍ସାଇଡ୍ରେ ପରିଣତ କରିବାକୁ ହେଲେ ଯଥେଷ୍ଟ ପରିମାଣରେ ବାୟୁର ଉପସ୍ଥିତିରେ ଅଧିକ ପରିମାଣରେ ଉତ୍ତପ୍ତ କରିବାକୁ ହେବ। ଏହି ପ୍ରଣାଳୀକୁ ରଷ୍ଟିଂ କୁହାଯାଏ।
ଦେଖ, ଆମେ ଚାର୍ଟରେ ପଢ଼ିଥିଲେ କ'ଣ ସଲଫାଇଡ୍ର ଧାତୁ ପିଣ୍ଡକୁ ରଷ୍ଟିଂ ପ୍ରକ୍ରିୟା ଦ୍ୱାରା ଆମେ କ'ଣ ଧାତବ ଅକ୍ସାଇଡ୍ ଆମେ ପାଇବା। ତାହେଲେ ଏଠି ରଷ୍ଟିଂ ମାନେ କ'ଣ? ସଲଫାଇଡ୍ର ଧାତୁ ପିଣ୍ଡକୁ ଅକ୍ସାଇଡ୍ ରୂପରେ ପରିଣତ କରିବାକୁ ହେଲେ ତ ଆମକୁ କ'ଣ ଯଥେଷ୍ଟ ପରିମାଣର ବାୟୁର ଉପସ୍ଥିତିରେ ଉତ୍ତପ୍ତ କରିବାକୁ ପଡ଼ିବ। ସେହି ପ୍ରକ୍ରିୟାକୁ ଆମେ କ'ଣ କହିବା? ରଷ୍ଟିଂ ବୋଲି କହିବା। ତ ଦେଖ, ଏଠି ମୁଁ ଲେଖିଦେଇଛି, ରଷ୍ଟିଂ ମାନେ ହେଉଛି କ'ଣ? ସଲଫାଇଡ୍ର ଧାତୁ ପିଣ୍ଡକୁ ଅକ୍ସାଇଡ୍ରେ ପରିଣତ କରିବାକୁ ହେଲେ ଏହାକୁ ଯଥେଷ୍ଟ ପରିମାଣରେ ବାୟୁର ଉପସ୍ଥିତିରେ ଅଧିକ ପରିମାଣରେ ଉତ୍ତପ୍ତ କରିବାକୁ ହେବ। ଏହି ପ୍ରଣାଳୀକୁ ଆମେ କ'ଣ କହିବା? ରଷ୍ଟିଂ ବୋଲି କହିବା। ଦେଖ, ଆମେ ତ ଜାଣିଲେ କ'ଣ, ଯଦି କ'ଣ ଧାତୁପିଣ୍ଡ ସଲଫାଇଡ୍ ଆକାରରେ ରହିଥିବ, ତାହେଲେ କ'ଣ ସେ ଧାତୁପିଣ୍ଡରୁ ଧାତୁକୁ ନିଷ୍କାସନ କରିବା ଆମକୁ କଷ୍ଟ ହେବ। ତେଣୁକରି ଆମକୁ କ'ଣ ଯେଉଁ ସଲଫାଇଡ୍ର ଧାତୁପିଣ୍ଡକୁ ଆମକୁ କ'ଣ ପ୍ରଥମେ ଅକ୍ସାଇଡ୍ ରୂପରେ ପରିଣତ କରିବାକୁ ହେବ। ତାହେଲେ ଆମେ କିପରି ପରିଣତ କରିବା ତାହାକୁ? ଆମେ କ'ଣ ଯଥେଷ୍ଟ ପରିମାଣର ବାୟୁର ଉପସ୍ଥିତିରେ ଅଧିକ ପରିମାଣରେ ଆମେ କ'ଣ ଉତ୍ତପ୍ତ ଯଦି କରିବା, ତାହେଲେ କ'ଣ ସଲଫାଇଡ୍ ଧାତୁପିଣ୍ଡଟା ଅକ୍ସାଇଡ୍ରେ ପରିଣତ ହେଇଯିବ। ତ ସେହି ପ୍ରଣାଳୀକୁ ଆମେ କ'ଣ କହିବା? ରଷ୍ଟିଂ ବୋଲି କହିବା। ତ ଦେଖ, ତୁମର ବହିରେ ରଷ୍ଟିଂର ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି। ଦେଖ, ଏଠି ମୁଁ ଲେଖିଦେଇଛି ଜିଙ୍କ ସଲଫାଇଡ୍, ମାନେ ଏଇଟା ହେଉଛି କ'ଣ ସଲଫାଇଡ୍ ଧାତୁପିଣ୍ଡ। ତ ଜିଙ୍କ ସଲଫାଇଡ୍କୁ କ'ଣ କରାଗଲା? ଅକ୍ସିଜେନ୍ ସହ ପ୍ରତିକ୍ରିୟା କରାଗଲା, ମାନେ କ'ଣ ବାୟୁର ଉପସ୍ଥିତିରେ ଅଧିକ ପରିମାଣରେ ଉତ୍ତପ୍ତ କରାଗଲା। ହେଲା, ଅକ୍ସିଜେନ୍ ସହ ପ୍ରତିକ୍ରିୟା କରାଗଲା, ଅଧିକ ପରିମାଣରେ କ'ଣ ତାପ ପ୍ରୟୋଗ କରାଗଲା। ତାହେଲେ ତମର କ'ଣ ଉତ୍ପନ୍ନ ହେଉଛି ଏଠି? ଜିଙ୍କ ଅକ୍ସାଇଡ୍। ବୁଝା ପଡ଼ୁଛି? ମାନେ ଦେଖ, ସଲଫାଇଡ୍ ଧାତୁପିଣ୍ଡଟା ଅକ୍ସାଇଡ୍ରେ ପରିଣତ ହେଲା। ଦେଖ, ଏଠି କ'ଣ ଥିଲା? ଜିଙ୍କ ସଲଫାଇଡ୍। ଏଠି କ'ଣ ହେଲା? ଜିଙ୍କ ଅକ୍ସାଇଡ୍ ହେଲା। ମାନେ କ'ଣ ସଲଫାଇଡ୍ଟା ଅକ୍ସାଇଡ୍ରେ ପରିଣତ ହୋଇଗଲା। ବୁଝା ପଡ଼ୁଛି ନା ନାହିଁ? ତ ତା ସହିତ କ'ଣ ସଲଫର ଡାଇଅକ୍ସାଇଡ୍ ଉତ୍ପନ୍ନ ହେଉଛି। ତ ଏଇଟା ହେଉଛି କ'ଣ ରଷ୍ଟିଂ ପ୍ରକ୍ରିୟା। ତ ନେକ୍ସଟ ଦେଖ, ଆମେ ଦେଖିବା କ୍ୟାଲସିନେସନ୍ ପ୍ରକ୍ରିୟା ମାନେ କ'ଣ।
ସୀମିତ ପରିମାଣର ବାୟୁରେ କାର୍ବୋନେଟ୍ ଧାତୁପିଣ୍ଡକୁ ଉତ୍ତପ୍ତ କରି ଅକ୍ସାଇଡ୍ରେ ପରିବର୍ତ୍ତନ କରାଯାଏ। ଏହି ପ୍ରଣାଳୀକୁ କ୍ୟାଲସିନେସନ୍ ବୋଲି କହିବା।
ତ ଦେଖ, ଆମେ ତ ଜାଣିଛେ କ'ଣ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ାକ କ'ଣ କାର୍ବୋନେଟ୍ ଧାତୁପିଣ୍ଡ କିମ୍ବା କ'ଣ ସଲଫାଇଡ୍ ଧାତୁପିଣ୍ଡ ଆକାରରେ ରହିଥାଏ। ତ ତାହେଲେ ଆମେ ଜାଣିଲେ ଏଠି କ'ଣ ସଲଫାଇଡ୍ ଧାତୁପିଣ୍ଡକୁ କିପରି ଆମେ ଅକ୍ସାଇଡ୍ରେ ପରିଣତ କରିବା, ଆମେ ରଷ୍ଟିଂ ପ୍ରଣାଳୀ ମାଧ୍ୟମରେ ଆମେ ଜାଣିଲେ। ସେହିପରି ଏଇଠି ଆସିଲା କ'ଣ କାର୍ବୋନେଟ୍ ଧାତୁପିଣ୍ଡକୁ କିପରି ଆମେ ଅକ୍ସାଇଡ୍ରେ ପରିଣତ କରିବା। ତ ସେଟା ହେଉଛି କ'ଣ କ୍ୟାଲସିନେସନ୍ ପ୍ରକ୍ରିୟା ମାଧ୍ୟମରେ ଆମେ ଅକ୍ସାଇଡ୍ରେ ପରିଣତ କରିପାରିବା। ତ ଏଠି କ୍ୟାଲସିନେସନ୍ ପ୍ରକ୍ରିୟା ମାନେ କ'ଣ? ଦେଖ, ସୀମିତ ପରିମାଣର ବାୟୁରେ କାର୍ବୋନେଟ୍ ଧାତୁପିଣ୍ଡକୁ ଉତ୍ତପ୍ତ କରି ଅକ୍ସାଇଡ୍ରେ ପରିବର୍ତ୍ତନ କରାଯାଏ। ଏହି ପ୍ରଣାଳୀକୁ କ'ଣ କହିବା? କ୍ୟାଲସିନେସନ୍ ବୋଲି କହିବା। ତ ଏଠି କ'ଣ ଦେଖ, ଏଇଠି ଆମେ କ'ଣ ପଢ଼ିଥିଲେ? ଅଧିକ ପରିମାଣର ବାୟୁର ଉପସ୍ଥିତିରେ। କିନ୍ତୁ ଏଇଠି କ'ଣ ସୀମିତ ପରିମାଣର ବାୟୁରେ ଆମେ କ'ଣ କାର୍ବୋନେଟ୍ର ଧାତୁପିଣ୍ଡକୁ ଆମେ କ'ଣ ଉତ୍ତପ୍ତ କରିବା। ବୁଝା ପଡ଼ୁଛି? ଉତ୍ତପ୍ତ କରି କ'ଣ ତାକୁ ଆମେ ଅକ୍ସାଇଡ୍ରେ ପରିବର୍ତ୍ତନ କରିବା। ତ ସେହି ପ୍ରଣାଳୀକୁ ଆମେ କ'ଣ କହିବା? କ୍ୟାଲସିନେସନ୍ ବୋଲି କହିବା। ଦେଖ, ଏଠି ଏକ୍ଜାମ୍ପଲ୍ ଅଛି, ଆମେ ଭଲ ଭାବରେ ଜାଣିବା। ତ ଏଇଟା ହେଉଛି କ'ଣ ଜିଙ୍କ କାର୍ବୋନେଟ୍। ବୁଝା ପଡ଼ୁଛି? ଏଠି ଆମର କ'ଣ ଥିଲା? ଜିଙ୍କ ସଲଫେଟ୍ ଥିଲା। ଏଠି ଆମର କ'ଣ ଅଛି? ଜିଙ୍କ କାର୍ବୋନେଟ୍ ହେଲା। ତ ଜିଙ୍କ କାର୍ବୋନେଟ୍କୁ ଆମେ କ'ଣ ତାପ ପ୍ରୟୋଗ କରିବା, ମାନେ କ'ଣ ସୀମିତ ପରିମାଣରେ ଆମେ ତାପ ପ୍ରୟୋଗ କରୁଛେ, ତେଣୁକରି କ'ଣ ଏଠାରେ ଅକ୍ସିଜେନ୍ ଆଉ ରହିବ ନାହିଁ। ତ ଏଠି କ'ଣ ଜିଙ୍କ କାର୍ବୋନେଟ୍କୁ ତାପ ପ୍ରୟୋଗ କରାଗଲା, ତ କ'ଣ ଉତ୍ପନ୍ନ ହେଉଛି? ଜିଙ୍କ ଅକ୍ସାଇଡ୍ ଉତ୍ପନ୍ନ ହେଉଛି। ମାନେ ଏଠି କ'ଣ ଦେଖ, କାର୍ବୋନେଟ୍ଟା ତୁମର କ'ଣ ହେଲା? ଅକ୍ସାଇଡ୍ ରୂପରେ ପରିବର୍ତ୍ତନ ହୋଇଗଲା। ତ ଏହି ପ୍ରକ୍ରିୟାକୁ ଆମେ କ'ଣ କହିବା? କ୍ୟାଲସିନେସନ୍ ବୋଲି କହିବା। ତ ଦେଖ, ଏଠି ରଷ୍ଟିଂ ଆଉ କ୍ୟାଲସିନେସନ୍ ତୁମର ପରୀକ୍ଷାରେ ପ୍ରାୟ ଆସିଥାଉଛି, ତ ତେଣୁକରି ୟାକୁ ଭଲ ଭାବରେ ମନେ ରଖିବ। ତାହେଲେ ଦେଖ, ଏ ଦୁଇଟି ମଧ୍ୟରେ ଡିଫରେନ୍ସ ହେଉଛି କ'ଣ? ଦେଖ, ଏଠାରେ କ'ଣ ଅଧିକ ବା କ'ଣ ଯଥେଷ୍ଟ ପରିମାଣର ବାୟୁର ଉପସ୍ଥିତିରେ ଉତ୍ତପ୍ତ କରାଗଲା, କିନ୍ତୁ ଏଇଠି କ'ଣ ସୀମିତ ପରିମାଣର ବାୟୁରେ ଏହାକୁ ଉତ୍ତପ୍ତ କରାଯିବ। ଏଇଟା ହେଉଛି ତାର ଡିଫରେନ୍ସ। ତ ନେକ୍ସଟ ଦେଖ, ଆମର ବହିରେ କ'ଣ ଦେଇଛି?
ଏହାପରେ ଧାତବ ଅକ୍ସାଇଡ୍ କାର୍ବନ ପରି ଉପଯୁକ୍ତ ବିଜାରକ ଦ୍ୱାରା ଉପଯୋଗୀ ଧାତୁକୁ ବିଜାରିତ ହୋଇଥାଏ। ଉଦାହରଣ ସ୍ୱରୂପ, ଯେତେବେଳେ ଜିଙ୍କ ଅକ୍ସାଇଡ୍କୁ କାର୍ବନ ସହ ଉତ୍ତପ୍ତ କରାଯାଏ, ତାହା ଧାତବ ଜିଙ୍କକୁ ବିଜାରିତ ହୁଏ।
ତ ଦେଖ, ଆମେ ପଢ଼ିଲେ କ'ଣ ଏଠି ସଲଫେଟ୍ ଧାତୁପିଣ୍ଡକୁ ଆମେ କ'ଣ ଅକ୍ସାଇଡ୍ରେ ପରିଣତ କଲେ। ତ ସେହିପରି ଏଇଠି ଆମେ କ'ଣ ପଢ଼ିଲେ? କାର୍ବୋନେଟ୍ ଧାତୁପିଣ୍ଡକୁ ଆମେ କ'ଣ ଅକ୍ସାଇଡ୍ରେ ପରିଣତ କରିଲେ। ତାହେଲେ ଦେଖ, ଏଇ ଯେଉଁ ଧାତବ ଅକ୍ସାଇଡ୍କୁ ଯଦି ଆମେ ବିଜାରଣ କରିବା, ତାହେଲେ କ'ଣ ଆମେ ଧାତୁ ପାଇବା। ମାନେ ଦେଖ, ଏଠି ଆମର କ'ଣ ଯେଉଁ ଧାତବ ଅକ୍ସାଇଡ୍ ହେଉଛି କ'ଣ ZnO ନା ନାହିଁ? ମାନେ ଦେଖ, ଏଠାରେ କ'ଣ ZnO plus କ'ଣ ଏଠି କ'ଣ ତୁମର ବିଜାରକ ହେଉଛି କ'ଣ କାର୍ବନ। ଏଠି କ'ଣ ବିଜାରକ ରୂପେ କାମ କରିବ। ମାନେ କ'ଣ ZnO plus କ'ଣ C ହେଲା। ତ ତାହେଲେ କ'ଣ ଉତ୍ପନ୍ନ ହେବ? Zn plus CO ଉତ୍ପନ୍ନ ହେବ। କ'ଣ ଉତ୍ପନ୍ନ ହେବ? Zn plus CO। ମାନେ ଦେଖ, ଏଠି ତୁମର କ'ଣ ଆସିଲା? ଜିଙ୍କ ଆସିଲା। ମାନେ କ'ଣ? ଧାତୁ ଆମେ ପାଇପାରିଲେ। ତ ଏହାର ଅବସ୍ଥା ମଧ୍ୟ ଆମେ ଲେଖିପାରିବା। ତ ଏଇଟା କ'ଣ? ସଲିଡ୍। ଏଇଟା ମଧ୍ୟ କ'ଣ? ସଲିଡ୍। ଏଇଟା ମଧ୍ୟ ସଲିଡ୍ ହେବ। ଏଇଟା କ'ଣ ହେବ ତୁମର? ଗ୍ୟାସ୍ ହେବ। ବୁଝା ପଡ଼ିଲା? ତ ତାହେଲେ ଆମେ ଜାଣିଲେ କ'ଣ? ପ୍ରଥମେ କ'ଣ, ଯେଉଁ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁକୁ ଆମେ କିପରି ନିଷ୍କାସନ କରିବା। ତ ଏଗୁଡ଼ାକ ପ୍ରଥମେ କ'ଣ ସଲଫାଇଡ୍ ଧାତୁପିଣ୍ଡ ଆକାରରେ କିମ୍ବା କ'ଣ କାର୍ବୋନେଟ୍ ଧାତୁପିଣ୍ଡ ଆକାରରେ ରହିଥିବ। ତ ନେକ୍ସଟ କ'ଣ? ଏହାକୁ ଆମେ କ'ଣ ଅକ୍ସାଇଡ୍ରେ ପରିଣତ କରିବା। କାହାକୁ? ସଲଫାଇଡ୍ ଧାତୁପିଣ୍ଡକୁ ଆମେ ଅକ୍ସାଇଡ୍ରେ ପରିଣତ କରିବା। କିପରି କରିବା? ରଷ୍ଟିଂ ପ୍ରଣାଳୀ ମାଧ୍ୟମରେ। ସେହିପରି କାର୍ବୋନେଟ୍ର ଧାତୁପିଣ୍ଡକୁ ଆମେ କ'ଣ କିପରି ଆମେ ଅକ୍ସାଇଡ୍ରେ ପରିଣତ କରିବା? କ୍ୟାଲସିନେସନ୍ ପ୍ରଣାଳୀ ମାଧ୍ୟମରେ ଆମେ ପରିବର୍ତ୍ତନ କଲେ ତାହା କ'ଣ ଅକ୍ସାଇଡ୍ରେ ପରିବର୍ତ୍ତନ ହେବ। ତ ନେକ୍ସଟ କ'ଣ? ଯେଉଁ ଆମର ଆସିଲା ଯେଉଁ ଜିଙ୍କ ଅକ୍ସାଇଡ୍ ବା କ'ଣ ଯେଉଁ ଧାତବ ଅକ୍ସାଇଡ୍ ଯେଉଁଟା ଆସୁଛି, ତାକୁ ଆମେ କ'ଣ କାର୍ବନ ସହ ପ୍ରତିକ୍ରିୟା ଯଦି ଆମେ କରିବା, ତାହେଲେ କ'ଣ ଏହା ବିଜାରିତ ହୋଇକି ଏଠି କ'ଣ Zn ତମର ଉତ୍ପନ୍ନ ହେଉଛି। ତ ଏଠି ବିଜାରିତ ମାନେ ତ ଆମେ ପଢ଼ିଛେ। ତ ଏଠି କ'ଣ ଅକ୍ସିଜେନ୍ ଯଦି ସେ ହରେଇ ଦେବ, ମାନେ ଏଠି କ'ଣ ଥିଲା? ZnO ଥିଲା। ତ ଏଠି କ'ଣ ହେଲା? Zn ମାନେ କ'ଣ ସେ ଅକ୍ସିଜେନକୁ ହରେଇଲା। ବୁଝା ପଡ଼ୁଛି? ତ ଏଠି କ'ଣ ହେଲା? ବିଜାରଣ ହେଲା। ତାହେଲେ ଆମେ କ'ଣ ଶେଷରେ ଆମେ ଧାତୁ ଆମେ ପାଇଲେ। ତ ଏଇଟା ହେଉଛି ତୁମର କ'ଣ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁକୁ କିପରି ନିଷ୍କାସନ କରିବା ଆମେ ଜାଣିଲେ।
ତ ନେକ୍ସଟ ଦେଖ, ଧାତବ ଅକ୍ସାଇଡ଼ରୁ ଧାତୁ ପାଇବା ପାଇଁ କାର୍ବନକୁ ବ୍ୟବହାର କରିବା ବ୍ୟତୀତ ବେଳେବେଳେ ବିସ୍ଥାପନ ପ୍ରତିକ୍ରିୟା ମଧ୍ୟ ବ୍ୟବହାର
କରାଯାଇଥାଏ। ଦେଖ, ବର୍ତ୍ତମାନ ଆମେ କ'ଣ ପଢ଼ିଲେ? ଧାତବ ଅକ୍ସାଇଡ଼ରୁ ଧାତୁକୁ ଆମେ ପାଇବା ପାଇଁ କ'ଣ ଆମେ କାର୍ବନ ସହ ପ୍ରତିକ୍ରିୟା କରାଇଲେ। ତ ସେହିପରି କ'ଣ ବେଳେବେଳେ କ'ଣ ବିସ୍ଥାପନ ପ୍ରତିକ୍ରିୟା ମଧ୍ୟ ବ୍ୟବହାର ହେବ। ଦେଖ, ଏଠି ଏକ୍ଜାମ୍ପଲ୍ ଅଛି। ମାଙ୍ଗାନିଜ୍ ଅକ୍ସାଇଡ୍ ମାନେ ହେଉଛି କ'ଣ? ଏଇଟା ଗୋଟେ ଧାତବ ଅକ୍ସାଇଡ୍। ତ ଏହାକୁ କ'ଣ ଆଲୁମିନିୟମ ସହ ପ୍ରତିକ୍ରିୟା କରାଗଲାରୁ କ'ଣ ଉତ୍ପନ୍ନ ହେଲା? ତୁମର ମାଙ୍ଗାନିଜ୍ ବା କ'ଣ ଧାତୁ ଏଠି ଉତ୍ପନ୍ନ ହେଉଛି। ତ ଏଇଟା ହେଉଛି କ'ଣ ଗୋଟେ ବିସ୍ଥାପନ ପ୍ରତିକ୍ରିୟା। ତ ଆମେ ଜାଣିଛେ କ'ଣ ବିସ୍ଥାପନ ପ୍ରତିକ୍ରିୟା ମାନେ ହେଉଛି କ'ଣ? ଅଧିକ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ କ'ଣ କରିବ? ବିସ୍ଥାପିତ କରିକି ନିଜେ ସେ ସ୍ଥାନ ସେ ଅଧିକାର କରିଦେବ। କିମ୍ବା କ'ଣ ଗୋଟିଏ ମୌଳିକ ଅନ୍ୟ ଏକ ମୌଳିକର ଯୌଗିକକୁ ଅପସାରଣ କରି ସେ ନିଜେ ସେ ସ୍ଥାନ ଅଧିକାର କରିଦେବ। ତାହାକୁ ଆମେ କ'ଣ କହିବା? ବିସ୍ଥାପନ ପ୍ରତିକ୍ରିୟା ବୋଲି କହିବା। ତ ଏଇଟା ଆମେ ଫାର୍ଷ୍ଟ ପାର୍ଟରେ ପଢ଼ିଛେ। ତାହେଲେ ଏଠି କ'ଣ ଦେଖ, ମାଙ୍ଗାନିଜ୍ ଅକ୍ସାଇଡ୍ ଆଲୁମିନିୟମ ସହ ପ୍ରତିକ୍ରିୟା କରାଗଲା। ତ ଏଠି ଆଲୁମିନିୟମ ହେଉଛି କ'ଣ ଅଧିକ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ଆଉ ମ୍ୟାଙ୍ଗାନିଜ୍ ହେଉଛି କ'ଣ କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ତ ତାହେଲେ ଏଠି କ'ଣ ହେଲା? ଅଧିକ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ କ'ଣ କଲା? ଏଠି ଅପସାରଣ କରିଦେଲା। ତାପରେ କ'ଣ ଯେଉଁ ଆଲୁମିନିୟମଟା କ'ଣ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା ଏଠି କଲା, କ'ଣ ଉତ୍ପନ୍ନ ହେଲା? ଆଲୁମିନିୟମ ଅକ୍ସାଇଡ୍ ଉତ୍ପନ୍ନ ହେଲା। ବୁଝା ପଡ଼ୁଛି ନା? ତ ଏଇଟା ହେଉଛି ତୁମର କ'ଣ ବିସ୍ଥାପନ ପ୍ରତିକ୍ରିୟା। ତ ବେଳେବେଳେ କ'ଣ ବିସ୍ଥାପନ ପ୍ରତିକ୍ରିୟା କରିକି ମଧ୍ୟ ଆମେ କ'ଣ ଧାତବ ଅକ୍ସାଇଡ୍ରୁ ଆମେ ଧାତୁକୁ ଆମେ ବାହାର କରିପାରିବା।
ତମର ଏଠି କ୍ୱେଶ୍ଚିନ୍ ପଚାରିଛି, ଜାରଣ ଏବଂ ବିଜାରଣ ହେଉଥିବା ପଦାର୍ଥକୁ ତୁମେ ଚିହ୍ନଟ କରିପାରିବ କି?
ଦେଖ, ଆମେ ତ ଜାଣିଛେ ଜାରଣ ମାନେ ହେଉଛି କ'ଣ ଅକ୍ସିଜେନ୍ ଗ୍ରହଣ କରିବ, ଆଉ ବିଜାରଣ ମାନେ ହେଉଛି କ'ଣ ଅକ୍ସିଜେନ୍ ହରେଇବ। ତାହେଲେ ଏଠି ଜାରଣ କ'ଣ ହେବ? ଦେଖ, ତମର କ'ଣ ଏଠି ଆଲୁମିନିୟମ ଅଛି, ଏଠି କିନ୍ତୁ କ'ଣ ହେଲା? ଆଲୁମିନିୟମ ଅକ୍ସାଇଡ୍ ମାନେ କ'ଣ ଅକ୍ସିଜେନକୁ ସେ ଗ୍ରହଣ କଲା। ମାନେ ଏଠି କ'ଣ ଏଠି ଆଲୁମିନିୟମ ହେଉଛି କ'ଣ ଜାରଣ ହେବ। ବୁଝା ପଡ଼ୁଛି? ତ ସେହିପରି ବିଜାରଣ ମାନେ କ'ଣ? ଦେଖ, ଏଠି କ'ଣ ଥିଲା? ମ୍ୟାଙ୍ଗାନିଜ୍ ଅକ୍ସାଇଡ୍। ତ ଏଠି ମ୍ୟାଙ୍ଗାନିଜ୍ ଅକ୍ସାଇଡ୍ ଏଠି କ'ଣ ହେଲା? ମ୍ୟାଙ୍ଗାନିଜ୍ ହେଲା। ମାନେ ଏଠି ତମର କ'ଣ ହେବ? ଏଇଟା ବିଜାରଣ ହେବ। ଏଇଟା କ'ଣ ହେବ? ବିଜାରଣ। ବୁଝା ପଡ଼ିଲା କି? ତ ନେକ୍ସଟ ଦେଖ, ଆମର ବହିରେ କ'ଣ ଦେଇଛି?
ଏହି ବିସ୍ଥାପନ ପ୍ରତିକ୍ରିୟା ଗୁଡ଼ିକ ଅତିମାତ୍ରାରେ ତାପ ଉତ୍ପାଦୀ ଅଟେ। ଉତ୍ପନ୍ନ ହେଉଥିବା ତାପର ପରିମାଣ ଏତେ ଅଧିକ ଯେ ଧାତୁ ଗୁଡ଼ିକ ତରଳ ଅବସ୍ଥାରେ ସୃଷ୍ଟି ହୁଅନ୍ତି।
ତ ଦେଖ, ଏ ଯେଉଁ ବିସ୍ଥାପନ ପ୍ରତିକ୍ରିୟା ସମୟରେ କ'ଣ ତାପ ଉତ୍ପନ୍ନ ହୁଏ, ତେଣୁକରି ୟାକୁ ଆମେ କ'ଣ ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି ମଧ୍ୟ ଆମେ କହିପାରିବା। ତ ଦେଖ, ଏ ଯେଉଁ ତାପ ଉତ୍ପନ୍ନ ହେଉଛି ଏଠି, ତେଣୁକରି କ'ଣ ଏଠାରେ ଯେଉଁ ତୁମର ଧାତୁ ଯେଉଁ ସୃଷ୍ଟି ହେବ, କ'ଣ ତରଳ ଅବସ୍ଥାରେ ଧାତୁ ଗୁଡ଼ାକ ତୁମର ଏଠି ସୃଷ୍ଟି ହେବ କିମ୍ବା ମିଳିବ। ତାହେଲେ କ'ଣ ଯେଉଁଠି ଆମର କ'ଣ ଯେଉଁ ଧାତୁ ଉତ୍ପନ୍ନ ହେଉଛି, ଏଇଟା କ'ଣ ତରଳ ଅବସ୍ଥାରେ ଆମକୁ ମିଳିବ। ଦେଖ, ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ? ଦେଖ, ଥର୍ମିଟ୍ ପ୍ରକ୍ରିୟା କାହାକୁ କୁହାଯାଏ? ଦେଖ କ'ଣ ଫେରିକ୍ ଅକ୍ସାଇଡ୍ ମାନେ ସଂକେତ ହେଉଛି କ'ଣ Fe2O3। ତ ଫେରିକ୍ ଅକ୍ସାଇଡ୍ର ଆଲୁମିନିୟମ ସହ ପ୍ରତିକ୍ରିୟା ରେଳ ଧାରଣା ଗୁଡ଼ିକୁ ଯୋଡ଼ିବାରେ କିମ୍ବା ଫାଟି ଯାଇଥିବା ଯନ୍ତ୍ରାଂଶକୁ ଯୋଡ଼ିବା ପାଇଁ ବ୍ୟବହୃତ ହୋଇଥାଏ। ଏହିପରି ଯୋଡ଼ିବା ପ୍ରକ୍ରିୟାକୁ ଆମେ କ'ଣ କହିବା? ଥର୍ମିଟ୍ ପ୍ରତିକ୍ରିୟା ବୋଲି କହିବା। ଦେଖ, ଏଠି କ'ଣ ଫେରିକ୍ ଅକ୍ସାଇଡ୍, ଦେଖ ଫେରିକ୍ ଅକ୍ସାଇଡ୍ଟା କ'ଣ ଆଲୁମିନିୟମ ସହ ପ୍ରତିକ୍ରିୟା କରୁଛି। ହେଲା, ଫେରିକ୍ ଅକ୍ସାଇଡ୍ଟା କ'ଣ ଆଲୁମିନିୟମ ସହ ପ୍ରତିକ୍ରିୟା କରିବାରୁ ତୁମର କ'ଣ ଉତ୍ପନ୍ନ ହେଉଛି ଏଠି? ଏଫି ମାନେ କ'ଣ ଆଇରନ୍ ଉତ୍ପନ୍ନ ହେଉଛି। ନେକ୍ସଟ କ'ଣ ଆଲୁମିନିୟମ ଅକ୍ସାଇଡ୍ ଉତ୍ପନ୍ନ ହେଉଛି। ତାହେଲେ ଏହି ଯେଉଁ ପ୍ରତିକ୍ରିୟା ତୁମର କ'ଣ ରେଳ ଧାରଣା ଗୁଡ଼ିକୁ ଯୋଡ଼ିବାରେ କିମ୍ବା କ'ଣ ଫାଟି ଯାଇଥିବା ଯନ୍ତ୍ରାଂଶ ଗୁଡ଼ାକୁ ଯୋଡ଼ିବାରେ ବ୍ୟବହୃତ ହେଉଛି। ତ ଏହି ଯୋଡ଼ିବା ପ୍ରକ୍ରିୟାକୁ ଆମେ କ'ଣ କହିବା? ଥର୍ମିଟ୍ ପ୍ରକ୍ରିୟା ବୋଲି କହିବା। ବୁଝା ପଡ଼ୁଛି? ତ ଏଇଟା ଗୋଟେ ମନେ ରଖିବ। ତ ଦେଖ, ବର୍ତ୍ତମାନ ଆମେ ଦେଖିବା ଅଧିକ ସକ୍ରିୟତା କ୍ରମର ଧାତବ ନିଷ୍କାସନ। ମାନେ ଦେଖ, ଆମେ ତ ଜାଣିଛେ ଅଧିକ ସକ୍ରିୟତା ମାନେ କ'ଣ? ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ାକ ହେଉଛି କ'ଣ? Sodium, potassium, calcium, aluminium, magnesium. ତ ଏଗୁଡ଼ାକ ହେଉଛି କ'ଣ? ଅଧିକ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ତାହେଲେ ଏଗୁଡ଼ାକ ଆମେ କିପରି ନିଷ୍କାସନ କରିବା? ଦେଖ, ଆମର ବହିରେ କ'ଣ ଦେଇଛି?
ପ୍ରତିକ୍ରିୟାଶୀଳତା କ୍ରମର ଉର୍ଦ୍ଧ୍ୱରେ ଥିବା ଧାତୁଗୁଡ଼ିକ ଅତ୍ୟଧିକ ପ୍ରତିକ୍ରିୟାଶୀଳ
ଅଟେ। ତ ଆମେ ଜାଣିଛେ କ'ଣ, ଏଗୁଡ଼ାକ ହେଉଛି ତୁମର କ'ଣ ପ୍ରତିକ୍ରିୟାଶୀଳତାର ସବୁଠାରୁ ଉର୍ଦ୍ଧ୍ୱରେ ଅଛି। ଦେଖ, ତୁମେ ସାଇଡ଼ରେ ଦେଖିପାରୁଛ, ଏଗୁଡ଼ାକ କ'ଣ ସବୁଠାରୁ ଉର୍ଦ୍ଧ୍ୱରେ ଅଛି। ତ ଏଗୁଡ଼ାକ ହେଉଛି କ'ଣ? ଅଧିକ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ।
କାର୍ବନ ସହ ଉତ୍ତପ୍ତ କରି ସେଗୁଡ଼ିକ ସେମାନଙ୍କ ଯୌଗିକରୁ ପାଇପାରିବା
ନାହିଁ। ଦେଖ, ଏଇ ଯେଉଁ ଧାତୁ ଗୁଡ଼ାକୁ ଆମେ କ'ଣ ଯେଉଁ ଯୌଗିକରୁ କାର୍ବନ ସହ ପ୍ରତିକ୍ରିୟା କରି ଆମେ ଏଗୁଡ଼ାକୁ ପାଇପାରିବା ନାହିଁ।
ଉଦାହରଣ ସ୍ୱରୂପ କାର୍ବନ କଦାପି ସୋଡ଼ିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ, ଆଲୁମିନିୟମ ଇତ୍ୟାଦିର ଅକ୍ସାଇଡକୁ ସେଗୁଡ଼ିକରୁ ଧାତୁ ନିଷ୍କାସନ ପାଇଁ ବିଜାରଣ କରିପାରିବ
ନାହିଁ। ଉଦାହରଣ ହେଉଛି କ'ଣ? କାର୍ବନ ଆମର କ'ଣ ଯେଉଁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ାକ ହେଉଛି କ'ଣ? ସୋଡ଼ିୟମ, ପଟାସିୟମ, କ୍ୟାଲସିୟମ, ଏଗୁଡ଼ାକର ଅକ୍ସାଇଡକୁ ସେ କ'ଣ ବିଜାରଣ କରିପାରିବ ନାହିଁ।
ଏହାର କାରଣ ଏହି ଧାତୁ ଗୁଡ଼ିକର କାର୍ବନ ଅପେକ୍ଷା ଅକ୍ସିଜେନ ପ୍ରତି ରାସାୟନିକ ଆକର୍ଷଣ
ଅଧିକ। ଏହାର କାରଣ ହେଉଛି କ'ଣ? ଦେଖ, ଏଇ ଯେଉଁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ାକ କାର୍ବନ ଅପେକ୍ଷା ଅକ୍ସିଜେନ ପ୍ରତି ଅଧିକ ଆକର୍ଷଣୀୟ ହୋଇଥାଏ।
ଏହି ଧାତୁ ଗୁଡ଼ିକ ବୈଦ୍ୟୁତିକ ବିଜାରଣ ଦ୍ୱାରା ମିଳିଥାଏ।
ଦେଖ, ଏଠି ଆମେ ମନେ ରଖିବା, ଅଧିକ ସକ୍ରିୟତା କ୍ରମର ଧାତବ ନିଷ୍କାସନ ଆମେ କିପରି କରିବା? ବୈଦ୍ୟୁତିକ ବିଶ୍ଳେଷଣ କରିବା ଦ୍ୱାରା ଆମେ ସେଥିରୁ କ'ଣ ଧାତୁକୁ ଆମେ ପାଇପାରିବା।
ଉଦାହରଣ ସ୍ୱରୂପ ସୋଡ଼ିୟମ, ମ୍ୟାଗ୍ନେସିୟମ ଏବଂ କ୍ୟାଲସିୟମ ସେମାନଙ୍କ ତରଳ କ୍ଲୋରାଇଡରୁ ବୈଦ୍ୟୁତିକ ବିଶ୍ଳେଷଣ ଦ୍ୱାରା ମିଳିଥାଏ।
ଉଦାହରଣ ସ୍ୱରୂପ ଦେଖ, ଆମେ ନେବା NaCl। ତ NaCl ମାନେ ହେଉଛି କ'ଣ? Sodium chloride. ତ ଏଠାରେ କ'ଣ ଯେଉଁ ସୋଡ଼ିୟମ କ୍ଲୋରାଇଡ୍ରୁ ଆମେ ଧାତୁ ବା କ'ଣ ସୋଡ଼ିୟମକୁ କିପରି ଆମେ ବାହାର କରିପାରିବା? ବୈଦ୍ୟୁତିକ ବିଶ୍ଳେଷଣ କରିବା ଦ୍ୱାରା ଆମେ କ'ଣ ସୋଡ଼ିୟମକୁ ଆମେ ବାହାର କରିପାରିବା। ତ ଆମେ ଜାଣିଛେ କ'ଣ, ଏଠାରେ କ'ଣ ସୋଡ଼ିୟମ ହେଉଛି କ'ଣ Na+ charge ସେ ସୃଷ୍ଟି କରିବ। ତ ସେହିପରି କ୍ଲୋରିନ୍ ହେଉଛି କ'ଣ Cl- charge ସେ ସୃଷ୍ଟି କରିବ। ତ ଏଇଟା ଆମେ କ'ଣ ଆଗରୁ ପଢ଼ିଛେ। ତ ଏଠାରେ କ'ଣ ସୋଡ଼ିୟମର ପାରମାଣବିକ କ୍ରମାଙ୍କ ହେଉଛି କେତେ? 11, ମାନେ କ'ଣ ହେବ? 2 8 1। ତ ସେହିପରି କ୍ଲୋରିନ୍ର ପାରମାଣବିକ କ୍ରମାଙ୍କ କେତେ? 17, ମାନେ 2 8 7 ହେବ। ତାହେଲେ ଏଠି କ'ଣ ହେବ? ସୋଡ଼ିୟମ ଗୋଟେ ଇଲେକ୍ଟ୍ରନକୁ ସେ କ'ଣ କରିବ? ତ୍ୟାଗ କରିବ। ତ ଏଠି କ'ଣ କ୍ଲୋରିନ୍ ସେ ଇଲେକ୍ଟ୍ରନକୁ ଗ୍ରହଣ କରିବ। ତେଣୁକରି ଏଠି କ'ଣ ସୋଡ଼ିୟମର ପ୍ଲସ୍ ହେଲା ଆଉ କ୍ଲୋରିନ୍ର କ'ଣ ହେଲା? ମାଇନସ୍ ହେଲା। ତାହେଲେ ଦେଖ, ଏଠାରେ ତୁମର କ'ଣ ସୋଡ଼ିୟମ, ଦେଖ, ତୁମର ସୋଡ଼ିୟମ ହେଉଛି କ'ଣ କ୍ୟାଥୋଡ଼ ଠାରେ ଜମା ହେବ। ମାନେ ଦେଖ, ଏଠାରେ ମୁଁ ତୁମକୁ ନେଇଛି କ'ଣ, ଦେଖ, ଏଇଟା ଗୋଟେ ଭାବ ଗୋଟେ ପାତ୍ର। ତ ଏଠାରେ କ'ଣ ତୁମର ଦୁଇଟି ଇଲେକ୍ଟ୍ରୋଡ ଦଣ୍ଡ ଅଛି। ତ ଏଟାକୁ କ'ଣ ପରିବାହୀ ତାର ଦ୍ୱାରା ସଂଯୋଗ କରାଯାଇଛି। ଯଦି ଆମେ କ'ଣ ବିଦ୍ୟୁତ ପରିବହନ କରିବା, ତାହେଲେ କ'ଣ ହେବ? ଏଠାରେ ଯେଉଁ NaClଟା ହେଲା, ଏଥିରୁ ଯେଉଁ ସୋଡ଼ିୟମଟା କ'ଣ କ୍ୟାଥୋଡ଼ ଠାରେ ଜମା ହେବ। ତ ଦେଖ, ଏଠି ମନେ ରଖିବ କ'ଣ, ଦେଖ, ଆମେ ପଢ଼ିଥିଲେ କ'ଣ କ୍ୟାଟାୟନ ମାନେ ହେଉଛି କ'ଣ ପ୍ଲସ୍ ଏବଂ ଆନାୟନ ମାନେ ହେଉଛି କ'ଣ ମାଇନସ୍। ତ ଏଇଟା ଆମର କ'ଣ ଯେଉଁ ସୋଡ଼ିୟମ କ୍ଲୋରାଇଡ୍ର ଅଣୁ ଗଠନରେ ଆମେ ପଢ଼ିଥିଲେ। ତ କ'ଣ ସୋଡ଼ିୟମଟା ହେଉଛି କ'ଣ କାଟାୟନ ସୃଷ୍ଟି କରିବ, କାଟାୟନ, ଏବଂ କ'ଣ କ୍ଲୋରିନ୍ ହେଉଛି କ'ଣ ଆନାୟନ ସୃଷ୍ଟି କରିବ। ବୁଝା ପଡ଼ୁଛି? ତାହେଲେ ଦେଖ, ତମେ ଏଠି ଡିଫରେନ୍ସ କ'ଣ, ମୁଁ ଏଇଟା କାହିଁକି କହିଲି? ଦେଖ, ଏଠାରେ କ୍ୟାଥୋଡ଼ ମାନେ ହେଉଛି କ'ଣ? ଦେଖ, ମାଇନସ୍ ହେଲା। ତମେ ଭାବିବନି ଯେ କାଟାୟନ ଆଉ କାଥୋଡ଼ ଗୋଟେ ବୋଲି ଭାବିବନି। ଏଠି କ'ଣ କାଟାୟନ ମାନେ ହେଉଛି କ'ଣ ପ୍ଲସ୍ ଚାର୍ଜ ଏବଂ ଆନାୟନ ମାନେ ହେଉଛି କ'ଣ ମାଇନସ୍ ଚାର୍ଜ। କିନ୍ତୁ ଦେଖ, ଏଇଠି ତମର କ'ଣ କ୍ୟାଥୋଡ଼ ଯେଉଁ ବ୍ୟାଟେରୀ ଆମର କ'ଣ ଯେଉଁ ପ୍ଲସ୍ ମାଇନସ୍ ରହିଥିବ, ତ ଏଠି କ'ଣ କ୍ୟାଥୋଡ଼ ଆମେ ମାଇନସ୍କୁ ଆମେ କ'ଣ କହିବା? କ୍ୟାଥୋଡ଼ କହିବା। ତ ପ୍ଲସ୍ ଚାର୍ଜକୁ ଆମେ କ'ଣ କହିବା? ଏନୋଡ଼ ବୋଲି କହିବା। ପ୍ଲସ୍କୁ ଆମେ କ'ଣ କହିବା? ଏନୋଡ଼ ବୋଲି କହିବା। ତାହେଲେ ଏଠି କ'ଣ ଯେଉଁ ବୈଦ୍ୟୁତିକ ବିଶ୍ଳେଷଣ କରାଯିବ, ତ ଏଠାରେ କ'ଣ ସୋଡ଼ିୟମ ଯେଉଁ ଧାତୁ ହେଉଛି କ'ଣ କ୍ୟାଥୋଡ଼ ଠାରେ ଜମା ହେବ, ମାନେ କ'ଣ ଏ ପାଖରେ ଜମା ହେବ। ତ ସେହିପରି ନେକ୍ସଟ ତୁମର କ'ଣ କ୍ଲୋରିନ୍ଟା ତୁମର କ'ଣ ଏନୋଡ଼ ଠାରେ ଜମା ହେବ। କ୍ଲୋରିନ୍ଟା କ'ଣ ଏନୋଡ଼ ପାଖରେ ଜମା ହେବ। ବୁଝା ପଡ଼ୁଛି? ତ ଏହିପରି ଭାବରେ ଆମେ କ'ଣ ବୈଦ୍ୟୁତିକ ବିଶ୍ଳେଷଣ କରିବା ଦ୍ୱାରା ଆମେ ସୋଡ଼ିୟମକୁ ଆମେ ଅଲଗା କରିପାରିବା। ତାହେଲେ ଆମେ ଜାଣିଲେ କ'ଣ ସକ୍ରିୟତାର ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ାକ ଆମେ କ'ଣ ବୈଦ୍ୟୁତିକ ବିଶ୍ଳେଷଣ ଦ୍ୱାରା ଆମେ ତାହାକୁ ଅଲଗା କରିପାରିବା। ତ ଏଇ ବିଷୟରେ ଆମେ ନେକ୍ସଟ ପାରାଗ୍ରାଫରେ ଆମେ ଅଧିକ କିଛି ଡିସ୍କସ୍ କରିବା। ତ ଆମର କ'ଣ ଯେଉଁ ଧାତୁର ପରିଷ୍କରଣ ଅଛି, ତ ସେଥିରେ ଆମେ ଅଧିକ କିଛି ଆଲୋଚନା କରିବା। ତ ପୁଣି ମିଟ୍ କରିବା ନେକ୍ସଟ ଭିଡ଼ିଓରେ। Thank you.